ଅବଭିୟସଲି ମୋତେ ଫସେଇଛନ୍ତି। ହେଉଛନ୍ତି ସୁପ୍ରିୟା ଆଣ୍ଡ ଆଦର୍ଶ। ସେମାନେ ପ୍ରେସରାଇଜ କରେଇକିନା ମାନେ ପୁରା ମୋତେ ମୋ ଫ୍ୟାମିଲି ଡିଷ୍ଟର୍ବ କରିଛନ୍ତି, ମୋ କ୍ରୁ ଡିଷ୍ଟର୍ବ କରିଛନ୍ତି ସେମାନେ। ଏଇଟା ହେଉଛି ଆଜ୍ଞା।
ପ୍ରେସର କରୁଛନ୍ତି। ଯୋଉ ଯୁବତୀ ବାହାରିଲେ ସେଟା ତାହେଲେ ମିଛ, ସେ ଯୁବତୀ ନଥିଲେ?
କିଏ କହିଲେ, ବୁଝିପାରିଲେନି ଆଉ।
କାଲି ରାତିରେ ଯୋଉ ଯୁବତୀ ବାହାରିଲେ, ବାଥରୁମରୁ ଯୋଉ ଦୁଇ ଜଣ ସେ କଣ ମିଛ ଥିଲା?
ହଁ। ନାଇଁ, ସେ ମିଛ ନଥିଲା। ମୁଁ ଆପଣଙ୍କୁ ମୁଁ ତାକୁ ସତଟା ବି ଟିକେ ସାର୍, ଟିକେ ସତଟା ବି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଯେତେବେଳେ ପୁଲିସ ମ୍ୟାଡ଼ାମ ତାଙ୍କୁ ଖୋଲିଲେ, ସେତେବେଳେ ମୁଁ ସାର୍ଟ ପିନ୍ଧିଥିଲି, ପ୍ୟାଣ୍ଟ ପିନ୍ଧିଥିଲି। ସେଇ ଝିଅମାନେ ବି ତାଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ଜଣେ କିଏ ଝାଡ଼ା ବସିଥିଲା ନା କ'ଣ, ସିଏ ଫୁଟକିନା ଖୋଲିଦେଲେ। ତେଣୁ ତାଙ୍କ ଭିତରେ ସେଇଆ ଯାହା ହେଇଛି ଆଜ୍ଞା।
ଅସଦାଚରଣ କରିଥିଲେ, ମାରପିଟ କରିଥିଲେ?
ନା ଆଜ୍ଞା, ପୁରା ମିଥ୍ୟା, ପୁରା ମିଥ୍ୟା। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଦେଇଦେବି। ମୋ ଫୋନରେ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି।
ସୁପ୍ରିୟା ଆପଣଙ୍କୁ ଫସଉଛନ୍ତି ନା?
ଆଜ୍ଞା, ପ୍ରେସରାଇଜ କରିଛନ୍ତି, ପ୍ରେସରାଇଜ କରିଛନ୍ତି।
କିଏ ଫସଉଛନ୍ତି?
ନାଇଁ, ସୁପ୍ରିୟା ଆଉ ଆଦର୍ଶ, ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି। ମାନେ ଥ୍ରୁ ୱାଇଫକୁ ପ୍ରେସରାଇଜ କଲେ, କାହିଁକିନା ଦେଖନ୍ତୁ, ଏଇଟା ୱାଇଫ ଉପରେ
ଚାହିଁବ ନା ସ୍ୱାମୀକୁ ଫସେଇବା ପାଇଁ ଏମିତିକା?
ଆଜ୍ଞା, ମୋ ୱାଇଫ ଆଉ ମୋ ମା, ମୋ ୱାଇଫ ମୋ ମାଙ୍କ ସାଙ୍ଗରେ ତାଙ୍କ ରହିବାକୁ ଚାହେଁନି। ତେଣୁ ସିଏ ପ୍ରତି 15 ଦିନରେ ଆଉ ମାନେ ସବୁବେଳେ ପ୍ରାୟ ଘରକୁ ପଳାଏ ହେଲା। ତେଣୁ ସେଇ ମୁଁ ଯେହେତୁ ଏଫଆଇଆରଟା ନେଲିନି ଆଜି, ଆକ୍ଚୁଆଲି ମୁଁ ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି ମୋ କେସ୍ରେ କି କେସ୍ର ଇନଭେଷ୍ଟିଗେସନ୍ କ'ଣ ଗଲା ଆଜ୍ଞା, ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି। ତେଣୁ ଆଉ ପ୍ଲସ୍ ମୁଁ ଉତ୍କଳ ଦୀପିକାଙ୍କୁ କାଲି ତାଙ୍କ ଭିଣେଇଙ୍କ ସାଙ୍ଗରେ କଥା ହେଇକି କି ମ୍ୟୁଚୁଆଲ ଡିଭୋର୍ସ ଗୋଟେ ଫାଇଲ୍ କରିବା, ସିଭିଲ୍ ପିଟିସନ୍ ବି ମୁଁ ଡ୍ରାଫ୍ଟ କରିକି ମୋ ଫୋନ୍ରେ ରଖିଛି। ସେଇ ସବୁ ବାଦ ବି ସିଏ ଏଇସବୁ ମିନ୍ ଗେମ୍ସ ଖେଳିକି, କାହିଁକିନା ସେ ଏଇଟାର ମେନ୍ ସେମାନେ। ତାପରେ ମୋ ସାଙ୍ଗ ଫ୍ୟାମିଲି ମୋ ୱାଇଫ୍ ଉପରେ ପ୍ରେସର ପକେଇକିନା, ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24-25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। ମୁଁ ତାଙ୍କୁ ଖାଲି ଏତିକି କହିଥିଲି, ମୋର ଏତେ ଖରାପ ସମୟରେ ମୋ ସ୍ତ୍ରୀ ବି ମୋ ସାଙ୍ଗରେ ନାହିଁ କ'ଣ। ତେଣୁ ସେ ସେଥିରେ ତାଙ୍କୁ କ'ଣ କରିଛନ୍ତି, ଆଦର୍ଶ ମିଶ୍ର ଆଉ ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ସୋଦାସୋଦି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି। ହଁ, ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି ଆଜ୍ଞା। ତାପରେ ସେଇ ଜିନିଷର କ'ଣ ହେଲା କି ସେମାନେ ଏଇ ପ୍ରେସର ରେଗୁଲାରଲି ବିଲ୍ଡ କଲେ। ଆଜି ମୁଁ ଆକ୍ଚୁଆଲି ହେବିୟସ୍ କର୍ପସ୍ ଫାଇଲ୍ କରିବାକୁ ଯାଉଥିଲି, ତ ମୋ ୱାଇଫ୍ ମୋତେ କାଲି ମୁଁ ତାଙ୍କ ପାଖେ ଚାରିଟା ଉବର କରିଛି। ଉବର ଆପ୍ଲିକେସନରେ ବି ମୋର ସ୍କ୍ରିନସଟ୍ ଅଛି। ଚାରିଟା ଉବର ମୁଁ TCS ଭୁବନେଶ୍ୱରରେ ସେ ଚାକିରି କରନ୍ତି, ସେଇଠିକି ପଠେଇଲି କି କ'ଣ ହେଇଛି ଆଜ୍ଞା, ସଲ୍ଭ କରିଦେବା। କାହିଁକିନା ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସେ ଆମ ଘରକୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା। ମୋ ମାଆଙ୍କୁ ସେ ଅଲଗା ଆଜ୍ଞା।
ଭିଡିଓରେ କାଲି ଦୁଇ ଜଣ ଯୁବତୀ ଥିଲେ, ସେଠି କଣ ହଉଥିଲା?
ଆଜ୍ଞା, ମୋର ଆଜ୍ଞା, ଯେମିତି ଆପଣ ଦେଖିଥିଲେ ମୋ ଲାଷ୍ଟ ପ୍ରୋଜେକ୍ଟ ଖାତା ବହି ଟିଣ, ସେଇଥିରେ ଆମର ହିପ୍ ହପ୍ ମ୍ୟୁଜିକ୍ ଆମେ କରୁ ଯେହେତୁ, ସେଇଥିରେ ଏଥିରେ ଆମେ ଛଅ ଜଣ ଏମିତି ଇଏ କରିଥିଲୁ ତ।
ଭାଇ, ଓୟୋରେ ପ୍ରୋଜେକ୍ଟ କାମ ହଉଥିଲା?
ଓୟୋରେ ପ୍ରୋଜେକ୍ଟ କାମ ହେଉନଥିଲା। ଓୟୋରେ ମୋର ସେ ହାଲୋ, ମୋର ସେ ହାଲୋ ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱର ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ। ତ ସେଇ ଭିତରେ କ'ଣ ହେଲା ନା, ଇଏ ଯେହେତୁ ମୁଁ ଜୋମାଟୋରୁ ଅର୍ଡ଼ର କରିଛି, ତ ଇଏ ଜୋମାଟୋରୁ ସବୁ ଜିନିଷ ନେଇକିନା ସେ ସେଠି ମାନୁପୁଲେସନ୍ ଗୋଟେ କରିକିନା ସେ ସେଠି କ'ଣ କରିଛନ୍ତି ନା, ମୋଠୁ ସିଏ ଆଜ୍ଞା କେତେ ମିନ୍ ଆପଣ ଦେଖନ୍ତୁ। ରାୟଗଡ଼ାରେ ଆମ ଇଭେଣ୍ଟ ଥିଲା। ରାୟଗଡ଼ା ଇଭେଣ୍ଟ ଆଗରୁ ସିଏ ମୋ ସାଙ୍ଗରେ, ମୋ ୱାଇଫ୍ କହିଥିଲେ କି ସେ ହାଲୋ ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ୍ ହେଇଥିଲୁ। ମୁଁ ଫିଜିକାଲ୍ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ, ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା, କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ, କିଛି ଜିନିଷ ଥୋଇଲେ।
ଆପଣ ହେଇନାହାନ୍ତି କାଲି କୌଣସି ପ୍ରକାର?
ନା ଆଜ୍ଞା, କିଛି ହେଇନି। ଆପଣ CCTV ବି ଦେଖିଦେବେ, ମୁଁ ଖାଇବା ଆଣୁଛି, ବୁଲୁଛି, ଇଏ କରୁଛି, ଆପଣ CCTV ବି ଦେଖିଦିଅନ୍ତୁ।
ପୂର୍ବରୁ କିନ୍ତୁ ଅନେକ ଯୁବତୀଙ୍କ ସହିତ ଆପଣ ସମ୍ପର୍କ ରହିଛି, ସେଟା କହୁଛନ୍ତି ଯୋଉଟା।
ନାଇଁ, ସମ୍ପର୍କ ନାହିଁ ଆଜ୍ଞା। ମୁଁ ମ୍ୟୁଜିକ୍ ଭିଡ଼ିଓ କରେ। ମୁଁ 2008ରୁ ଆଜ୍ଞା ହିପ୍ ହପ୍ରେ ଅଛି। ମୁଁ ଇଣ୍ଟରନ୍ୟାସନାଲି ଦିଲ୍ଲୀ ଫିଲ୍ଲି ଚାରିଆଡ଼େ କରିଛି। ମୋର 5 ବର୍ଷ ହେବ ପ୍ରଡକ୍ସନ୍ ନିଜର ଅଛି।